ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପଣସ ବରା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ସେଥିପାଇଁ ମୁଁ ଏଠି ପଣସ ବଡ଼ ବଡ଼ ସାଇଜ୍ କାଟିକି ତାକୁ ପ୍ରେସର୍ କୁକର୍ରେ ଭଲକି ସିଝେଇ ଦେଇଥିଲି। ଏବେ ଆମେ ତାକୁ ଭଲକିରି ଚକଟି ଦେବା। ଚକଟି ସାରିକିରି ତାପରେ ଦେଖନ୍ତୁ, ଏଇଭଳି ଚକଟାଟା କରିଦେଲି। ତାପରେ ଗୋଟେ ସିଝା ଆଳୁ ତା ଦେହରେ ଦେଇଦେଉଛି, କଟା ପିଆଜ ଦେଇଦେବା, ତାପରେ ଅଦା ରସୁଣ ଛେଚା ଦେଇଦେବା, ଟିକେ ଭୃଷଙ୍ଗ ପତ୍ର ଦେଇଦେବା, ତାପରେ ହଳଦୀ ଗୁଣ୍ଡ ଦେବା, ତାପରେ ଜିରା ଗୁଣ୍ଡ ଏବେ ଦେଇଦେଉଛି ମୁଁ ସେଥିରେ ଲଙ୍କା ଗୁଣ୍ଡ, ତାପରେ ଦେଇଦେବା ଆମେ ଗରମ ମସଲା। ଦେଇକିରି ଏଠି ମୁଁ ଚାଉଳ ଗୁଣ୍ଡ ଅଧ ତାଟିଆ ଦେଉଛି। ତାପରେ ଦେଇଦେଉଛି ମୁଁ ବେସନ ଅଧ ତାଟିଆ। ଦେଇକିରି ଏସବୁକୁ ଆମେ ଭଲକିରି ହାତରେ ଚକଟିବା। ତାପରେ ଦେଇଦେଉଛି ମୁଁ ସ୍ୱାଦ ହିସାବରେ ଲୁଣ ଆଉ 1-2 ଚାମଚ ପାଣି ଦେଇକିରି ଆକୁ ଆମେ ଭଲକିରି ଚକଟି ଦେବା। ଦେଖନ୍ତୁ, ଚକଟାଟି ଆମର ଏମିତି ହେବା ଦରକାର। ତାପରେ ଏବେ ମୁଁ ହାତରେ ଏମିତି ତାକୁ ନେଇକିରି ଏମିତି ଆମେ ଚଟା ଚଟାକିରି କରିବା, ବରା ଆମେ ତିଆରି କରିବା। ଏପଟରେ ତେଲ ଗରମ କରିବାକୁ ରଖିଛି। ତେଲ ଗରମ ହେଲାଣି, ବରା ତକ ଆମେ ସବୁ ଆଧିରେ ଦେଇଦେବା। ଏଇଭଳି ଆମେ ସବୁ ବରା ତକ ଆଧିରେ ଦେବା। ଦେଇକିରି ଏବେ ଆମେ ଏପଟ ସେପଟ କରି ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଇଏ ପଣସ ବରା। ଆପଣମାନେ ପଣସ ତରକାରୀ, କଷା, ଡାଲମା ବହୁତ ବାର ଖାଇଥିବେ। ଥରେ ଏମିତି ପଣସକୁ ବରା କରି ଦେଖନ୍ତୁ, ଗରମ ଭାତ ସାଙ୍ଗରେ ମଜା ଆସିଯିବ, ବଢ଼ିଆ ଟେଷ୍ଟ ଲାଗିବ। ଗରମ ଭାତ ହେଉ ବା ପଖାଳ ଭାତ ହେଉ। ତ ଆପଣମାନେ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ପଣସ ବରା। ତ ଆପଣମାନେ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବରାଟି। ଗରମା ଗରମ ଆପଣମାନେ ଆକୁ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଚିରିକି ଦେଖାଇ ଦେଉଛି କେତେ ବଢ଼ିଆ ହେଇଛି ଆମ ବରାଟି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।